ରେସିପି ଭିଡ଼ିଓ ସେୟାର କରିବା। ଆଉ ରେସିପି ହେଉଛି ଆଜି ବନ୍ଧାକୋବି ଗ୍ରୀନ୍ ମଟର, ଆଉ କ'ଣ ହବ? ବନ୍ଧାକୋବି, ଗ୍ରୀନ୍ ମଟର, ଆଳୁ, ଟମାଟର ପକେଇ ଗୋଟେ ହବ କଷା। ତ ବନେଇବା, ବାପା ବନଉଛନ୍ତି, ସେ ରେସିପି ଆପଣଙ୍କ ସହିତ ସେୟାର କରିବି। ରେସିପି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖିବା ସବୁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏ ଦେଖିବ, ବନ୍ଧାକୋବି ଆଉ ଆଳୁ ଏଠି କଟା ହେଇଯାଇଛି। ତାର ବାପା ମସଲା ପାଇଁ ୟୁଜ୍ କରୁଛନ୍ତି ଜିରା, ତିନିଟା ଲଙ୍କା, ଗୋଟେ ଇଞ୍ଚ ଅଦା, ଆଉ ହେଉଛି ରସୁଣ। ଆଉ ଏଠି ରହିଲା ଆମର ଅଳ୍ପ କିଛି ଗ୍ରୀନ୍ ମଟର। ଏବେ ଆମର ପାଣି ଦେଇକି ଆଳୁ ଆଉ ବନ୍ଧାକୋବି ସିଝା ହେଇଛି। ସିଝିଗଲେ ଟିକେ ଜଲ୍ଦି ହେଇଯିବ କଷା ପାଇଁ, ନହେଲେ ଟାଇମ୍ ଲାଗିବ କରିବା ପାଇଁ ନା। ତ ସେଥିପାଇଁ ସିଝେଇ ଦେବା ଏଇନା। ଆଉ ଲୁଣ ଫୁଣ ପକେଇବନି?
ଲୁଣ ପକେଇଲି।
ଲୁଣ ବି ପକେଇ ଦେଇଛ ନା? ଲୁଣ ସ୍ୱାଦ ଅନୁଯାୟୀ ପକେଇଦେବେ। ହଳଦୀ ଫଳଦୀ ତ କିଛି ପଡ଼ିବନି ନାଇଁ?
ନାଇଁ, ରାନ୍ଧିଲା ବେଳେ।
ହଁ, ସେମିତି ଖାଲି ନା। ଯୋଉ କୋବି ଆଳୁ ସିଝେଇଥିଲେ ସେ ତାର ହେଇଗଲା। ତାକୁ ଡାଇରେକ୍ଟ ପାଣି ସହିତ ଏପଟକୁ ବଜାରଦବା, ଆଉ ଛାଣିବାନି। ଆଉ ଗଳି ଗାଳି ପଡ଼ିବନି ତ? ସୋରିଷ ତେଲ କରିବା।
କଣ କରୁନ ପକା ପୋଡ଼ିଯିବ। ହଁ, ଏ
ତେଲ, ତାପରେ ଜିରା ପକେଇଦବା। ତାପରେ ଜିରା ଫୁଟିଗଲା ପରେ ପକେଇଦବା ପିଆଜ। ତାପରେ ୱେଟ୍ କରିବା, ଆମ ପିଆଜ ଭାଜି ହେବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା, ପିଙ୍କ ପିଙ୍କ କଲର୍। ଆଉ ମାନେ ମସଲା ଦେଖ କେତେ ଲାଲ ଦେଖାଯାଉଛି, କେତେ ଲାଲ ନା?
ତିନିଟା ଲଙ୍କା ହବ।
ଆଉ ଟମାଟର ପକେଇବନି?
ଟମାଟର
ପୋଡ଼ିବ ନା କ'ଣ? ସେ କଢ଼େଇ ପୋଡ଼ିଗଲା।
କଣ?
ମୁଁ ଜାଣିନି। ଏଇ ଭଳିଆ କଢ଼େଇରେ କିନ୍ତୁ ରୋଷେଇ କରେ। ରସ କଢ଼େଇ ରୋଷେଇ ପାଇଁ ନୁହଁ।
ଏଇଟା କଣ?
ଆଲୁମିନିୟମ ନହେଲେ ଲୁହା କଢ଼େଇ।
ଏଇଟା କଣଟା? ଏଇଟା ଆମେ 20 ଟଙ୍କା ନା କେତେ ଟଙ୍କା? 100 ଟଙ୍କା କେତେ ନେଇଥିଲା ନା?
20 ଟଙ୍କାରେ ତମକୁ କଢ଼େଇ ଦଉଛନ୍ତି?
ଏଇଟା 100 ଟଙ୍କା ନା କେତେ ନେଇଥିଲା?
ଆମର ହେଇଗଲା। ଏବେ ମସଲା ପକେଇଦବା। ଏଇ ଯୋଉ ବଟା ହେଇଥିଲା ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା। କଞ୍ଚା ଲଙ୍କା ପକେଇଥାନ୍ତ ଭଲ ଲାଗିଥାନ୍ତା। ଶୁଖିଲା ଲଙ୍କା ସେଟା ବି ଭଲ।
ଧନିଆ ଆଣିଥିଲେ ପତର ବହୁତ ଚଟଣି କରୁଛନ୍ତି ପୁରା ପୋଦିନା।
ମୁଁ ନେଇଯାଇଛି ପୋଦିନା, ମୁଁ କହିଲି ନେଇଯା।
ସେଟା କେମିତିଆ ଲାଗୁଛି?
କଲଗେଟ୍ ଭଳିଆ ଲାଗେ ପୋଦିନାଟା ନା, କଲଗେଟ୍ ଭଳିଆ ଲାଗେ। ରୁହ ରୁହ ରୁହ,
ସେଟା ଖାଲି ବୋଧେ ଚଟଣି ହୁଏ ନା?
ପୋଦିନା ଦହି ଚଟଣି ହୁଏ।
ସେଦିନ ଖାଲି ଦହି ଅଛି ବା।
ପୋଦିନା ଦହି ପକେଇକି ଚଟଣି।
ଆମର ବା ଦହି ଅଛି। କିଛି ଦହି ଅଛି ତାର ଟିକେ।
ପୁଦିନା ଚଟଣି କଲେ ଗାଡ଼ି ଫାଡ଼ି ମିଶିବନି ନା ଖାଇବା।
ବନେଇ ଦରକାର ଖାଲି ପୋଦିନା ଚଟଣି ଖାଆନ୍ତିନି, ଆମେ ହେଲେ ବନେଇ ପାରୁନି।
କାହିଁକି କଞ୍ଚା ଲଙ୍କା, ରସୁଣ, ପୁଦିନା ପତ୍ର
ପିତୁଳିଆ ବନ୍ଧୁ, ତାକୁ ଯଦି ଶିଳରେ ବାଟିବ ଠିକ ହବ। ସେ ଗ୍ରାଇଣ୍ଡରରେ ହଉନି, ପିତା ଲାଗୁଛି ନା। ଶିଳରେ ବାଟିବାକୁ ପଡ଼ିବ, ଗ୍ରାଇଣ୍ଡରରେ ଭଲ ଲାଗୁନି।
ବାଲି।
ହାଁ।
ଆମ
ନାଇଁ ମ, ଶିଳ ବାଲିଆ ନୁହଁ, ପୁଆ ବାଲିଆ, ପୁଅ ଯୋଉ ଭାଙ୍ଗିଦେଲା। ଶିଳ ଭଲ ସେଇଟା।
କହୁଛ ନା, ଟିକେ ନା ପକେଇ ଯାଉଛି।
ଦେଖିବା।
ଚିକେନ ମସଲା। ତମର ରୋଷେଇ ଅଲଗା, ଆମର ଅଲଗା ନା। ମୁଁ ରୋଷେଇ କଲେ ପୁରା ଇଏରେ ଭଲ।
ମୋର ବି ଭଲ, ସମସ୍ତେ ଅଲଗା।
ମୁଁ ଆଗେ ଭଲସେ କଷିବି ମସଲାକୁ ପାଣି ଦେଇକି।
ଆଉ ଟିକେ ପାଣି ଦେ, ମସଲା ଯେତେ ପାଣି
ଖଟା ପୁରେଇ ଦେଲି।
ମୋ ବାପା ମତେ ରୋଷେଇ ଶିଖଉଛନ୍ତି।
ଏଇଟା ଧୋଇକିରି।
ଏ ଯୋଉ ଗ୍ରାଇଣ୍ଡର ଆମେ ଯୋଉ ମସଲା ବାଟିଥିଲେ, ତାକୁ ଧୋଇକି ତା ପାଣି ଦେଇଦବା ଆଉ।
ହଁ, ଧୋଇକି ମସଲା ପାଣିଟା ଦେଲେ ତରକାରୀଟା ଭଲ ଲାଗେ। ଶିଳ ଧୋଇ କାଇଁ ଆଣ ଟେଷ୍ଟ।
ଏଇଟା କଣା ହେଇଗଲାଣି ତଳ ଗ୍ରାଇଣ୍ଡର।
ଆମ ମାମି ବଢିଆ ତରକାରୀ କରିଥିଲା।
ସେଦିନ ମଟନ ଭଳିଆ ଲାଗିଲେ, ଭାଉଜ ଯୋଉ ତରକାରୀ କରିଥିଲେ ହେଲା, ପୁରା ବାସ୍ନା।
ବାସନା।
ମୁଁ କହିଲି କି ମଟନ ଫଟନ କରିଦେଇଛି ନା କଣ?
ବାସନା ପାଗୁ ବୋଉ ତରକାରୀ କରିଥିଲା।
କାଲି ତମକୁ ବୋଉକୁ ନେଇକି ମାଉସୀ ଘରେ ଛାଡ଼ି ଦେଇ ଆସିବି, 4ଟା ବେଳେ ନେଇ ଆସିବି ହେଲା।
ପୁଅ ଏକଲା ରହିବ?
ହଁ ଆଁ।
ପୁଅ।
ଆମେ ଯିବା ଏବେ ଏତେବେଳକୁ ଯିବା, 4ଟା ବେଳକୁ ପଳେଇ ଆସିବୁ।
ମୁଁ ଛାଡ଼ି ଦେଇ ପଳେଇ ଆସିବି, କଣ କରିବି? ମୋର ଟିକେ କାଲି ଅଲଗା କାମ ଅଛି।
ନହେଲେ ରେଳ ଲାଇନ୍ କରିକି ଛାଡ଼ିଦେଇ ପଳେଇ ରେଳ ଲାଇନ୍ କରିଦେଇ ଛାଡ଼ିଦେଇ।
ହୁଁ।
ଏକୁଟିଆ କଣ ମତେ ଯିବା ପାଇଁ ମୁଁ ଏତେ
ଅଜୀବ ଲାଗିବ ଏକୁଟିଆ, ବାପା ଚାହାନ୍ତି ନା, ଅଜୀବ ଲାଗିବ।
ନାଇଁ ଭଉଣୀ ଜଇଁ ଛୁଆଟେ।
ନାଇଁ, ପୁଅ ଥାନ୍ତା।
ମୁଁ ଛୁରୀ
ଥିଲେ ତ ମୁଁ ପଳେଇଥାନ୍ତି ଏକୁଟିଆ। ତାକୁ କହିଲି, ତୁ ଆଇଲୁ ଯିବା ଘର ବୁଲିବାକୁ, ମୁଁ ସେ ସାଙ୍ଗେ ସାଙ୍ଗେ ହଁ ମଉସା କୋଉଠି ଠିଆ ହେଇଛି।
ସିଏ ଥଅ ହେଇକି ରହିଥାନ୍ତା।
ମଟର ପକେଇବ?
ତାକୁ ମସଲା ଫସଲା ବିନା ମଟର ପକେଇବା।
ଇଏ ଝାମୁ ଚାଲେ ଏତେ ଯୋଉ ଶୋଧିବ, ତୁ ଚଲଉଛୁ, ତୁ ଜାଣିଛୁ।
ଏବେ ଗ୍ରୀନ୍ ମଟର ପକେଇଦବା।
ମୋ ପୁଅ ଥିଲେ କେତେ କୁଆଡ଼େ କଣ
ଚାଲ ଯିବା।
ଏଇଟା ଘୋଡ଼େଇ ଦେଇଥା ଏଇଟା।
ପୁଅ 500 ଟଙ୍କା ବାକି।
ସେତିକି।
ହେଇଗଲା ପ୍ରୋସେସ୍, ଆଉ କିଛି ନାହିଁ। ଖାଲି ଆପଣ କ'ଣ କହିଲେ, ଯେଉଁ ଅଛି ଆମର କୋବି ଆଳୁ ସିଝାଇଥିଲା, ତାକୁ ପକେଇବେ। କଷା ହେଇ କଷିଗଲା ପରେ, ମୋର ପାଣି ଶୁଖିଗଲା ପରେ ସେ ଉପରେ ତାପରେ ପକେଇକି ତାପରେ 15, 20, 10, 5 ମିନିଟ୍ ଖଣ୍ଡେ ହାଏଷ୍ଟ ପୁରା ଭଲସେ କଷିଦେବେ। ତାପରେ ପୁରା ଜୁକୁ ଜାକିଆ ମାନେ ଶୁଖିଯିବ ପାଣି। ତାପରେ ହେଇଗଲା ଆପଣଙ୍କର କୋବି ଆଳୁ ତରକାରୀ, କୋବି ଆଳୁ କଷା, ବନ୍ଧାକୋବି ଆଳୁ କଷା। ଆମର ସିଝାଇଲା ବେଳକୁ ଲୁଣ ପଡ଼ିଥିଲା ସେ ଇଏରେ, କୋବିରେ, ଆମର ବନ୍ଧାକୋବି ଯେଉଁ ସିଝାଇଥିଲା ଆଳୁ, ସେଥିପାଇଁ ଅଧା ଚାମଚ ଲୁଣ ଟିକେ ପକେଇଦେବା। ତାପରେ ଆମେ ଟିକେ ହଳଦୀ ପକେଇଦେବା, ହଳଦୀ ବି ଅଧା ଚାମଚ, ହଳଦୀ ବି ଅଧା ଚାମଚ। ତାପରେ ଜୋର ଜୋର ସେ ଘାଣ୍ଟିଦେବା। ମୁଁ ଗୋଟେ ଭଲ ରେସିପି ଭାବିଥିଲି, ଆମ ଟୋକାର ଦେହ ଖରାପ ହେଇଗଲା। ଆଉ ସତରେ ଯେଉଁଦିନଟା ଆମ ପୁଅର ଦେହ ଖରାପ ହେଇଗଲା, ଆଇଁଷ ଫାଇଁଷ ଖାଇବାକୁ, ଆଇଁଷଟାକୁ ଦେଖିବା ପାଇଁ ବି ଇଚ୍ଛା ହଉନି। ସତରେ ପୁଅ, ତୋର ଯୋଉଦିନଠୁ ଦେହ ଖରାପ ହେଇଥିଲା, ମୁଁ ଯାଉଛି ଦୋକାନ ଆଡ଼େ, ମୋର ଇଚ୍ଛା ବି ମାନେ ହଉନି କି ନାଇଁ ଟିକେ ଚିକେନ ଖାଇବା, ମଟନ ଖାଇବା, କିଛି ଇଚ୍ଛା ହଉନି। ନହେଲେ ମୁଁ ଯାଇ ଖାଇସାରନ୍ତିନି କୋଉଠି। ମୁଁ ଦେଖିଛି ଯୋଉ ଭଳିଆ କଷ୍ଟ ସହିଛି ଆମ ଟୋକା। ଆଉ ହେଇଗଲା ଆମର ମସଲା ପରେ ଦେଖୁଥିବେ କଷି ହେଇଗଲା। ଏବେ ପକେଇଦେବା ଆମର କୋବି ଆଉ ଆଳୁ, ବନ୍ଧାକୋବି ଆଉ ଆଳୁ। ପୁରା ଭଲସେ ବଢ଼ିଆ ଲାଗିଛି ନା ଏଥିରେ। ଟିକେ ଟାଇମ୍ ଲାଗିବ ଆଉ ଟିକେ ଅଧିକ ପାଣି ଅଛି ନା, ଅଲରେଡ଼ି ସିଝି ଯାଇଛି, ଟିକେ ପାଣି ଅଛି। ଆଉ ଘୋଡ଼େଇ ଦେଲେ ହବ ଯେ, ଆମର ତ ଟ୍ରାନ୍ସପାରେଣ୍ଟ ଘୋଡ଼ଣୀ ନାହିଁ, ସେଥିପାଇଁ ଏଇଟା ଘୋଡ଼େଇଲେ ଅଜୀବ ଲାଗିବ। ତ ମୁଁ ଘୋଡ଼ଉନି, ଆପଣ ଘୋଡ଼େଇ ଦେବେ ଆଉ 5-10 ମିନିଟ୍ ଘୋଡ଼େଇ ଦେବେ ଆଉ ହେଇଯିବ। କିନ୍ତୁ ଅଲରେଡ଼ି ତରକାରୀ ହେଇଯାଇଛି, ଖାଲି ଆକୁ କ'ଣ କଲେ 5 ମିନିଟ୍ ଆହୁରି ଫୁଟେଇ ଦେବେ। ମାନେ ପାଣି ଯଦି ଆପଣ ଯଦି ପାଣିଆ ପାଣିଆ ଖାଇବେ, ଗରମ ଭାତ ସହିତ ଖାଇପାରିବେ। ଆଉ ଯଦି ପଖାଳ ରୁଟି ସହିତ ଖାଉଛନ୍ତି, ତାହେଲେ ପାଣି ପୁରା ଶୁଖେଇ ଦେବେ, ପୁରା ଜୁକୁ ଜାକିଆ କରିଦେବେ, ମାନେ ପୁରା ଶୁଖିଲା ଶୁଖିଲା କରିଦେବେ ତ ବେଟର୍ ହେବ। ତ ଆମର ପଖାଳ ସହିତ ଖାଇବାର ଅଛି, ପ୍ଲସ୍ ଡାଲି ହେବ, ଗରମ ଭାତ ସହିତ ଖିଆ ହେବ, ସେଥିପାଇଁ ଆମେ ଆକୁ ପାଣି ଶୁଖାଉଛୁ ଆଜ୍ଞା। ତ ତରକାରୀ ଆମର ଅଲରେଡ଼ି ହେଇଯାଇଛି ଦେଖୁଥିବେ। ତ ଏଇ ଭିଡ଼ିଓଟା ରହିଲେ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖିଛନ୍ତି, ପୁରା ତ ଦେଖିଥିଲେ ଲାଷ୍ଟ ପର୍ଯ୍ୟନ୍ତ, ଇଣ୍ଟ୍ରୋ ମାନେ ଏଣ୍ଟ୍ରି କ'ଣ କହନ୍ତି, ଯେଉଁ ଭାଇମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଏଣ୍ଡିଙ୍ଗଟା ବି ଆପଣ ଦେଖିବେ। ତ ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି କି ରେସିପି ଆପଣ ଶିଖିବାକୁ କିଛି ମିଳୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନୂଆ ଭିଡ଼ିଓରେ, ବାଏ।